ଆଜି ବିଜେପି ଯେଉଁ କଥା ଆପଣ କହୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ମଣ୍ଡଳକୁ ବିରୋଧ କରି କମଣ୍ଡଳର ରାଲି ଆରମ୍ଭ କଲେ। ମଣ୍ଡଳ ବିରୋଧରେ କମଣ୍ଡଳ ରାଲି ଆରମ୍ଭ କଲେ, ଅର୍ଥ ପଛୁଆ ବର୍ଗ ସେମାନଙ୍କର ହକ୍ ପାଇବେ ନାହିଁ କେମିତି, ଏ ଷଡ଼ଯନ୍ତ୍ର ସେମାନେ କରିବା ଦ୍ୱାରା ଭିପି ସିଂଙ୍କୁ ଏକ ସରକାରକୁ ବାଜି ଲଗାଇବା ପାଇଁ ପଡ଼ିଲା। ଭିପି ସିଂ କହିଲେ, ଆମ ସରକାର କାଲି ଛାଡ଼ି ଆଜି ଯାଇପାରେ, ଏ ଦେଶର ସମ୍ବିଧାନ ପାଇଁ, ପଛୁଆ ବର୍ଗମାନଙ୍କର ସାମ୍ବିଧାନିକ ଅଧିକାର ପାଇଁ ଆମେ ମଣ୍ଡଳ କମିଶନ ଲାଗୁ କରିବୁ। ଯେଉଁଥିପାଇଁ 1990 ମସିହା ଅଗଷ୍ଟ 7 ତାରିଖ ଦିନ ଏ ଐତିହାସିକ ନିଷ୍ପତ୍ତି ନେଲେ ଭିପି ସିଂ, ମଣ୍ଡଳ କମିଶନ ଲାଗୁ ହେଲା।
ଜାତିଭିତ୍ତିକ ରାଜନୀତି ବର୍ତ୍ତମାନ ସାରାଦେଶରେ ମୁଣ୍ଡ ଟେକିଛି। ଯୋଉ କଥା 2019 ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବାର ବାର ଦାବି କରୁଥିଲେ, ଯଦି କଂଗ୍ରେସ ସରକାରକୁ ଆସେ ତାହେଲେ ଦଲିତ, ଆଦିବାସୀ, ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ କଂଗ୍ରେସରେ। କେହି ନା କେହି କଂଗ୍ରେସର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ଏଇ ଏମାନଙ୍କ ଭିତରୁ, କାରଣ ଯେଉଁମାନଙ୍କର ସଂଖ୍ୟା ଅଧିକ ସେମାନଙ୍କର ଭାଗ ମଧ୍ୟ ସେତିକି ଅଧିକ ହେବା ଦରକାର। ଅକ୍ଷୟ ବାବୁ, ଏ ପୁରା ଜାତିଭିତ୍ତିକ ରାଜନୀତିକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସାମାଜିକ ନ୍ୟାୟ ଅଭିଯାନ ଲଗାତାର ଭାବରେ ଆମର ଉପଦେଷ୍ଟା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମହାଶୟ ଲଗାତାର ଭାବରେ ଏ ବିଷୟରେ ଆଲୋଚନା କରୁଛନ୍ତି, ସ୍ପଷ୍ଟ ଭାବରେ ଦାବି କରୁଛନ୍ତି, ଯାହାର ସଂଖ୍ୟା ଯେତିକି ସେମାନେ ଭାଗ ପାଇବେ ସେତିକି। ସମ୍ବିଧାନର ବ୍ୟବସ୍ଥା ଅଛି, ଯେଉଁ ଇକ୍ୱାଲିଟି ଶବ୍ଦ ସମ୍ବିଧାନରେ ବ୍ୟବସ୍ଥା ହେଇଛି, ସେଇ ଅନୁସାରେ ଏ ଦେଶରେ ଶିକ୍ଷା, ସମ୍ପତ୍ତି, ବ୍ୟବସାୟ ସମସ୍ତ କ୍ଷେତ୍ରରେ ସମସ୍ତେ ସମାନ ଭାଗ ପାଇବା ଉଚିତ। ଏହା ଦେଶର ସମ୍ବିଧାନର ପ୍ରିଏମ୍ବୁଲର ମୂଳ ମନ୍ତ୍ର। ତେଣୁ ଏ କଥା ଆଜି ନୁହେଁ, ଯେତେବେଳେ ଭାରତବର୍ଷରେ 1950 ମସିହା ଜାନୁଆରୀ 26 ତାରିଖ ସମ୍ବିଧାନ ଲାଗୁ ହେଲା, ସେବେଠାରୁ ଏ କଥା ଉଠି ଆସିଛି। 1952 ମସିହାରେ କାକା କାଲେଲକର କମିଶନ ଲାଗୁ କରିବା ପାଇଁ ପଛୁଆ ବର୍ଗ ସଂରକ୍ଷଣ, ସେତେବେଳେ ମଧ୍ୟ ଏକ କମିଟି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମଣ୍ଡଳ କମିଶନ ହେଲା। ମଣ୍ଡଳ କମିଶନ କାର୍ଯ୍ୟକାରୀ ହେବା ପୂର୍ବରୁ 1969 ମସିହାରେ ଗଭର୍ଣ୍ଣମେଣ୍ଟ, ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ, ସୁନୀଲ ବାବୁ, ଆପଣ ଜାଣନ୍ତି ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, 1989 ମସିହାରେ ଜନତା ଦଳର ମ୍ୟାନିଫେଷ୍ଟୋ ଥିଲା, ଆମେ ସରକାରକୁ ଆସିଲେ ମଣ୍ଡଳ କମିଶନ ଲାଗୁ କରିବୁ। ଯେତେବେଳେ ଭିପି ସିଂ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ଯେଉଁ କମିଟମେଣ୍ଟ ଥିଲା ପଛୁଆ ବର୍ଗ ଲୋକମାନଙ୍କ ପାଇଁ ସଂଖ୍ୟା ଅନୁପାତରେ ସେମାନେ ଶିକ୍ଷା କୁହନ୍ତୁ, ଚାକିରି କୁହନ୍ତୁ, ଏ କ୍ଷେତ୍ରରେ ସେମାନଙ୍କ ଭାଗିଦାରୀ, ଯେଉଁ ସଂରକ୍ଷଣ କଥା ଉଠୁଛି, ସଂରକ୍ଷଣର ଆକ୍ଷରିକ ଅର୍ଥ କ'ଣ? ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍, ସଂଖ୍ୟାନୁପାତିକ ଭାଗିଦାରୀ। ଏଇ ଯେଉଁ ସଂଖ୍ୟାନୁପାତିକ ଭାଗିଦାରୀ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଦେଶରେ ଲୋକମାନଙ୍କ ପାଖରେ, ଜନସାଧାରଣମାନଙ୍କ ପାଖରେ ପହଞ୍ଚି ପାରିନଥିବାରୁ ଇଏ ଦାବି ଆଜି ପର୍ଯ୍ୟନ୍ତ ଏହି ବର୍ଗର ଲୋକମାନେ ହାସଲ କରିପାରିନାହାନ୍ତି। ତେଣୁ 1989 ମସିହାରେ ଯେଉଁ ଭିପି ସିଂ ପ୍ରଧାନମନ୍ତ୍ରୀତ୍ୱରେ ଦାବି ହେଲା, ସେତେବେଳେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମହାଶୟ, ଯେ ଆଜି ଏକଥା ବାରମ୍ବାର ଉଠାଉଛନ୍ତି, ଆଜି ନୁହେଁ, ସେ ମନ୍ତ୍ରିମଣ୍ଡଳରେ, ମନ୍ତ୍ରିସଭାରେ ଶ୍ରୀକାନ୍ତ ବାବୁ ମନ୍ତ୍ରୀ ଥିଲେ, ସେତେବେଳେ ଜନତା ଦଳ ଦାବି କଲା ମଣ୍ଡଳ କମିଶନ ଲାଗୁ କରିବା ପାଇଁ। ଆଜି ବିଜେପି ଯେଉଁ କଥା ଆପଣ କହୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ମଣ୍ଡଳକୁ ବିରୋଧ କରି କମଣ୍ଡଳର ରାଲି ଆରମ୍ଭ କଲେ। ମଣ୍ଡଳ ବିରୋଧରେ କମଣ୍ଡଳ ରାଲି ଆରମ୍ଭ କଲେ, ଅର୍ଥ ପଛୁଆ ବର୍ଗ ସେମାନଙ୍କର ହକ୍ ପାଇବେ ନାହିଁ କେମିତି, ଏ ଷଡ଼ଯନ୍ତ୍ର ସେମାନେ କରିବା ଦ୍ୱାରା ଭିପି ସିଂଙ୍କୁ ଏକ ସରକାରକୁ ବାଜି ଲଗାଇବା ପାଇଁ ପଡ଼ିଲା। ଭିପି ସିଂ କହିଲେ, ଆମ ସରକାର କାଲି ଛାଡ଼ି ଆଜି ଯାଇପାରେ, ଏ ଦେଶର ସମ୍ବିଧାନ ପାଇଁ, ପଛୁଆ ବର୍ଗମାନଙ୍କର ସାମ୍ବିଧାନିକ ଅଧିକାର ପାଇଁ ଆମେ ମଣ୍ଡଳ କମିଶନ ଲାଗୁ କରିବୁ। ଯେଉଁଥିପାଇଁ 1990 ମସିହା ଅଗଷ୍ଟ 7 ତାରିଖ ଦିନ ଏ ଐତିହାସିକ ନିଷ୍ପତ୍ତି ନେଲେ ଭିପି ସିଂ, ମଣ୍ଡଳ କମିଶନ ଲାଗୁ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ 1992 ମସିହାରେ ପଛୁଆ ବର୍ଗମାନଙ୍କ ପାଇଁ 27 ଭାଗ ସଂରକ୍ଷଣ ଲାଗୁ ହେଲା। 1992ରୁ 2008 ପର୍ଯ୍ୟନ୍ତ 27 ଭାଗ କେବଳ ଚାକିରି କ୍ଷେତ୍ରରେ। ଶୁଣିଲେ ଆପଣ ଜାଣନ୍ତି, ଓଡ଼ିଶାରେ କେବଳ ଚାକିରି କ୍ଷେତ୍ରରେ 27 ଭାଗ ସଂରକ୍ଷଣ କାର୍ଯ୍ୟକାରୀ ହେଲା 2008 ପର୍ଯ୍ୟନ୍ତ, ପାଖାପାଖି 14-15 ବର୍ଷ। ଯେତେବେଳେ କେହି ଜଣେ ହାଇକୋର୍ଟରେ କେସ୍ କଲେ, ତେଣୁ ସୁପ୍ରିମକୋର୍ଟର ବାହାନା ଦେଖେଇ ରାଜ୍ୟ ସରକାରଙ୍କୁ ଯେଉଁ ହାଇକୋର୍ଟ ଯେଉଁ ମାନେ କେସ୍ ହେଇଥିଲା, ସେତେବେଳେ 11% 25 କରିଦେଲେ 50% କ୍ରସ୍ କରିପାରିବ ନାହିଁ ବୋଲି ଯେଉଁ କଥା କହିଲେ, ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେଉଁ ଯେଉଁ ରାଜ୍ୟମାନଙ୍କରେ ସ୍ଥଳ ବିଶେଷରେ ନ୍ୟାସନାଲ ରେସିଓ ଠାରୁ ଏସ୍ ସି ଏସ୍ ଟି ମାନେ ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା ଅଧିକ ଥିବ, ସେ ରାଜ୍ୟମାନଙ୍କରେ 50%ରୁ ଏକ୍ସିଡ୍ କରିପାରିବ। ସେଇ ଆଧାରରେ ଅଲ୍ ଇଣ୍ଡିଆରେ ରିଜର୍ଭେସନ ହେଉଛି ଏସ୍ ସି ଏସ୍ ଟି ମାନଙ୍କ ପାଇଁ 22.5, କିନ୍ତୁ ଓଡ଼ିଶାରେ 38.75। 2011 ମସିହାରେ ମଧ୍ୟ 40% ହେଇଗଲାଣି ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା, 39.98, ଅର୍ଥ 40% ପାଖାପାଖି। ସେଇ ଦୃଷ୍ଟିରୁ ଓଡ଼ିଶା ଏକ ବିଶେଷ ପରିସ୍ଥିତିର ରାଜ୍ୟ, ଯେଉଁଠି 27% ସଂରକ୍ଷଣ ଲାଗୁ ହୋଇପାରିବ। ସେଇ ଆଧାରରେ ଲାଗୁ ହେବା କଥା। ରାଜ୍ୟ ସରକାର ସୁପ୍ରିମକୋର୍ଟ ଯଦିଓ ଯାଇଛନ୍ତି, ଆନ୍ତରିକତା ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ଯାହାଫଳରେ 2008-9 ଠାରୁ ପାଖାପାଖି ଆଜି ପର୍ଯ୍ୟନ୍ତ 14-15 ବର୍ଷ ହେଇଗଲାଣି, ପଛୁଆ ବର୍ଗର ଭାଇ ଭଉଣୀମାନେ ବଞ୍ଚିତ ହେଉଛନ୍ତି ଚାକିରି କ୍ଷେତ୍ରରେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଜିରୋ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଜିରୋ।